ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି କଞ୍ଚା ଆମ୍ରେ ଆମ୍ବସଢ଼ା। ତ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା କରି ଆମ୍ବସଢ଼ା ବନଉଛେଁ। ଦେଖୁନ୍, ପହେଲା ମୁଇଁ ଏଇଟା ଆମ୍କେ ଧୁଇଦେଲି। ମୁଇଁ ଏଇଟା ନେଇଯାଇଛେଁ କେଜେ ଆମ୍। ପହେଲା ଧୁଇଦେଲି ଭଲ୍ କରି। ତାପରେ ଏବେ ଏଇଟାକେ ଦେଖୁନ୍, ମୁଇଁ ଛାଲି ସବୁ ଛଡ଼େଇ ଦଉଛେଁ ଏଇଟା ଆମ୍ରୁ। ଆଉ ଏବେ ସେଟାକେ ଆମେ ପିସ୍ ପିସ୍ କରି କାଟ୍ମା ଆମ୍କେ ପୁରା। ଆଉ ଦେଖୁନ୍, ଏଇଟା ମୁଇଁ କାଟିଦେଲି ଆମ୍କେ ବହୁତ ବଢ଼ିଆ କରି। ଏବେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା, ପୁରା ଫାଇନ୍ ପେଷ୍ଟ ପୁରା ଯେନ୍ତା ହେବା, ଟିକେ ବି ଲଙ୍ଗସ୍ ନି ରହେବା ଯେନ୍ତା, ହେନ୍ତା ପୁରା ପିସିଦେମା। ଦେଖୁନ୍, ପୁରା ଫାଇନ୍ ହେଇଯାଇଛେ। ଏବେ ଏଇଟା ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେଁ। ସେଥିରେ ମୁଇଁ ଏଇଟା ଦେଖୁନ୍, ସେ ଗ୍ରାଇଣ୍ଡିଙ୍ଗ କରିଥିଲି ଯେନ୍ ଆମ୍କେ ଦେଇଦେଲି। ପହେଲା ମୁଇଁ ଦେଇଦେଲି ସେଠି ଚାଟ୍ ମସଲା, ତାପରେ ଦେଇଦେଲି ଭଜା ଜିରା ଗୁଣ୍ଡ, ତାପରେ ଚିଲି ଫ୍ଲେକ୍ସ ଆଉ କଲା ନୁନ୍ ଆଉ ନୁନ୍। କଲା ନୁନ୍ ଟିକେ ବେଶୀ ଦେବେ। ଆଉ ଏବେ ସେଟା ଏଇଟାକେ ଆମେ ଭଲ୍ କରି ଘାଣ୍ଟମା। ତାପରେ ଏବେ ଏଇଟା ଆମ୍ର ଖଟା ଜାନିକରି ଚିନି ନେବେ। ମୁଇଁ ବେଶୀ ଖଟା ନେଇଥାଇ ବୋଲିକରି ଏଇଟା 2 ଚାମଚ ଚିନି ନେଇଛେଁ। ଆପଣମାନେ ଚାହିଁଲେ 3 ଚାମଚ ବି ଚିନି ନେଇପାରିବେ, ହେନ୍ତା କିଛି ନୁହେଁ। ଏବେ ମୁଇଁ ଏଇଟା କଲର୍ ଦେଇଦେଇଛେଁ, ଦେଖୁନ୍ ଶାଗୁଆ କଲର୍। କଲର୍ ହଉଛେ ଅପସନାଲ୍, ଚାହିଁଲେ ଦେବେ, ନହେଲେ ନାଇଁ ଦେଲେ ବି ହେବା। ମୁଇଁ ଟିକେ ଭଲ୍ ଦିଶବା କଞ୍ଚା ଆମ୍ ବୋଲିକିରି, ଟିକେ ଶାଗୁଆ ଦିଶବା ବୋଲିକିରି ଏଇଟା ନେଇଛେଁ। ଏବେ ଦେଖୁନ୍, ଆମେ ଏଇଟାକେ ପୁରା ଅଧା ଘଣ୍ଟା ମୁଇଁ ପୁରା ଘାଣ୍ଟି ଦେଲି। ସେ ଆମ୍ର ଯେନ୍ ପେଷ୍ଟ ବନେଇଥିଲି, ସେଟାକେ ମୁଇଁ ଅଧା ଘଣ୍ଟା ଘାଣ୍ଟିଲି। ତାପରେ ଏବେ ଦେଖୁନ୍, ଏଇଟା 2 ଦିନ ଖରାରେ ମୁଇଁ ଏଇଟା ଥାଲିରେ ତେଲ ଦେଇଦେଲି ଆଉ ଏବେ ଦେଇଦେଲି ଆଉ ଖରାରେ 2 ଦିନ ଶୁଖାଲି। ଏବେ ଦେଖୁନ୍, ପୁରା ଆମର କଞ୍ଚା ଆମ୍ ସଢ଼ା କେନ୍ତା ପୁରା ଖଟା ମିଠା ଟେଷ୍ଟ ଆଇବା, ବହୁତ ବଢ଼ିଆ ଲାଗ୍ବା। ଏନ୍ତା କରି ବନାବେ। ଆଉ ମୋର୍ ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ମୋତେ କମେଣ୍ଟରେ ଜଣାବେ କେନ୍ତା ଲାଗୁଥିଲା, ଖଟା ମିଠା କିନି।